ଓଡ଼ିଶାରେ ପାଳିତ ହେଉଥିବା ବିଭିନ୍ନ ପର୍ବପର୍ବାଣୀ ଓ ଯାନିଯାତ୍ରା ମଧ୍ୟରୁ ଚୈତ୍ର ମାସରେ ପାଳନ କରାଯାଉଥିବା କାମନା ଦଣ୍ଡଯାତ୍ରା ଅନ୍ୟତମ ଅଟେ। କାଷ୍ଠା ଓ ନିଷ୍ଠାର ପର୍ବ ଦଣ୍ଡଯାତ୍ରାରେ ଉଭୟ ଶୈବ ଓ ଶାକ୍ତ ଉପାସନା କରାଯାଇଥାଏ। ବୌଦ୍ଧ ରାଜ୍ୟରେ ଗଡ଼ଜାତ ଅମଳରୁ ଏହା ଏକ ପ୍ରମୁଖ ପର୍ବ ଭାବେ ଆଜି ପର୍ଯ୍ୟନ୍ତ ପାଳିତ ହୋଇଆସୁଛି। ବର୍ତ୍ତମାନ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଭୁବନେଶ୍ୱର ବାବାଙ୍କ ଶବପୀଠରୁ ବାଉଁଶୁଣୀ, ପୁରୁଣା ଦଣ୍ଡ ଓ ନୂଆ ଦଣ୍ଡ ନାମରେ ତିନୋଟି ଦଣ୍ଡ ଏବଂ ଗୋଛାପଡ଼ା ପଞ୍ଚାୟତର କରଡ଼ାପଡ଼ା କପିଳେଶ୍ୱର ବାବା, ଗୁନ୍ଦୁଳିଆ ପଞ୍ଚାୟତ ତିଲପଙ୍ଗା କପିଳେଶ୍ୱର ବାବା, ମନୁପଲ୍ଲୀ ପଞ୍ଚାୟତ ଝାଟିପାବୁଲି କପିଳେଶ୍ୱର ବାବା ପୀଠରୁ ଓ ଦହିଆ ପଞ୍ଚାୟତ ମହେଶ୍ୱର ପିଣ୍ଡା ଷଣ୍ଡେଶ୍ୱର ବାବାଙ୍କ ପୀଠମାନଙ୍କରୁ ଦଣ୍ଡଯାତ୍ରା ସବୁ ଉଠାଯାଇଛି। 21 ଦିନ ଧରି ଏହି ଦଣ୍ଡଯାତ୍ରା ଦଳ ସବୁ ବିଭିନ୍ନ ଗ୍ରାମ ପରିକ୍ରମା କରିଥାନ୍ତି। ଏଥିରେ ଅନେକ ଶ୍ରଦ୍ଧାଳୁ ସାମିଲ ହୋଇ କଠିନ କାଷ୍ଠା ଓ ନିଷ୍ଠାର ସହିତ ଗୋଟିଏ ଓଳି ଭୋଜନରେ ନିଜର ଶରୀରକୁ ଦଣ୍ଡ ଦେଇ ମାନସିକ ପୂରଣ ପାଇଁ ଠାକୁର ଠାକୁରାଣୀଙ୍କ ଉପାସନା କରିଥାନ୍ତି। ଯାତ୍ରା ସମୟରେ ବିଭିନ୍ନ ଗ୍ରାମର ଲୋକେ ମନସ୍କାମନା ପୂରଣ ପାଇଁ ଦଣ୍ଡ ରଖିଥାନ୍ତି। ଦଣ୍ଡଯାତ୍ରା ଦୁଇଟି ପର୍ଯ୍ୟାୟରେ ପରିବେଷଣ କରାଯାଏ। ଖରାବେଳେ ଧୂଳିଦଣ୍ଡ ଓ ରାତିରେ ହରପାର୍ବତୀ, ଚଢ଼େଇଆ ଚଢ଼େଇଆଣୀ, ଶବର ଶବରାଣୀ, ଯୋଗୀ ଯୋଗିଆଣୀ, ଦିଅର ଭାଉଜ, ଶାଳୀ ଭିଣେଇ, ବୀଣାକାର ବୀଣାକାରିଣୀ ଆଦି 16 ସୁଆଙ୍ଗ ଗୀତ ଓ ନୃତ୍ୟ ମାଧ୍ୟମରେ ପରିବେଷଣ ହୋଇଥାଏ। ଏଥିରେ ଜଙ୍ଗଲ ସୁରକ୍ଷା, କୃଷିକର୍ମ, ପରିବେଶ ସୁରକ୍ଷା ଭଳି ବିଭିନ୍ନ ସଚେତନତାର ବାର୍ତ୍ତା ରହିଥାଏ। ଗୀତଗୁଡ଼ିକ ଓଡ଼ିଆରେ ବୋଲାଯାଉଥିଲେ ହେଁ ଗୀତଗୁଡ଼ିକରେ ଆଞ୍ଚଳିକ ଶବ୍ଦ ବହୁଳ ଭାବରେ ବ୍ୟବହାର କରାଯାଏ। ମହାବିଷୁବ ସଂକ୍ରାନ୍ତି ଦିନ ମେରୁପର୍ବ ଓ ତା ପରଦିନ ନଦୀକୂଳରେ କାଳୀପୂଜା ଓ କୂଳଦଣ୍ଡ ଭୋଜି ପରେ ଏହି ଯାତ୍ରାର ଶେଷ ହୋଇଥାଏ।